ଆପଣ ଦେଖନ୍ତୁ, କ୍ଷେତରେ ଭଳିକି ଭଳି ପରିବା ଫଳିଛି, କିନ୍ତୁ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି ଚାଷୀମାନେ। ମହେଶ୍ୱର, ଆପଣ ଦେଖନ୍ତୁ, କେତେବେଳେ ଚାଷୀଙ୍କର ଅମଳ ଚିନ୍ତା ତ କେତେବେଳେ ଅମଳ ଯଦି ଭଲ ହେଉଛି ସେତେବେଳେ ଅଭାବୀ ବିକ୍ରି ଚିନ୍ତା ଘାରୁଛି ଚାଷୀଙ୍କୁ। ବର୍ତ୍ତମାନ ସମୟରେ ଜିଲ୍ଲାର ସ୍ଥିତି କ'ଣ ଏବଂ ଅଭାବୀ ବିକ୍ରିର ସମ୍ମୁଖୀନ ହୋଇସାରିଥିବା ବେଳେ ଚାଷୀମାନେ କ'ଣ କହୁଛନ୍ତି? ଇଏ ସମସ୍ୟା କେବେ ସୁଧୁରିବ, ସେ ନେଇ କିଛି ପ୍ରତିଶ୍ରୁତି ମିଳୁଛି କି ଚାଷୀଙ୍କୁ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ଅନୁକୂଳ ଜଳବାୟୁ, ପାଣିପାଗ ଏବଂ ଜଳସେଚନ ସୁବିଧା ଜମି ଗୁଡ଼ାକରେ ରବି ଋତୁରେ ଚାଷୀମାନେ ସାଧାରଣତଃ ବିଭିନ୍ନ ପ୍ରକାର ପନିପରିବା ଫସଲ କରିଥାନ୍ତି, ଯଥା ବାଇଗଣ, ଟମାଟୋ, କୋବି ଇତ୍ୟାଦି ଏହି ଋତୁରେ ଫସଲ କରିଥାନ୍ତି ଆଉ ପ୍ରବଳ ଅମଳ ହୋଇଥାଏ। ଚଳିତ ବର୍ଷ ଦେଖିବାକୁ ମିଳିଛି ଅନୁକୂଳ ପାଗ ଏବଂ ସମସ୍ତ ପ୍ରକାର ସୁବିଧା ଥିବା ଯୋଗୁଁ ଗତ ନଭେମ୍ବର ମାସଠୁ ବର୍ଷା ହେଇନି, ତେଣୁ ପନିପରିବା ଠିକ୍ ଭାବରେ ହେଇଛି ଏବଂ ପ୍ରତ୍ୟେକ ଜମିରେ ଯିଏ ବି ଚାଷ କରିଥିଲେ ସେମାନଙ୍କର ଜମିରେ ଭଲ ଚାଷ ହେଇଛି। ଏପଟେ ଅଧିକା ପରିମାଣର ଚାଷ ହେବା ସମୟରେ ଉପଯୁକ୍ତ ବଜାର ଅଭାବ ଯୋଗୁଁ ଆଗରୁ ଚାଷୀ ରାଜ୍ୟ ବାହାରକୁ ବିଭିନ୍ନ ପ୍ରକାର ପରିବା ପଠାଉଥିଲେ, କିନ୍ତୁ ବର୍ତ୍ତମାନ ବଜାର ଅଭାବ ଯୋଗୁଁ ସବୁଆଡ଼େ ଚାଷ ହେଇଛି, ତେଣୁ ଅଭାବ ଯୋଗୁଁ ଚାଷୀ ପରିବା ବିକି ପାରୁନାହାନ୍ତି। ବିଶେଷ କରି ଟମାଟର କଥା କହିବା, ଟମାଟର ବର୍ତ୍ତମାନ କେଜି ଯେଉଁଟା ଦିନେ 100 ଟଙ୍କା ଥିଲା, ଆଜି ପୁରା ଟ୍ରେଟେ 25 କେଜିକୁ 100 ଟଙ୍କାରେ ମିଳୁଛି। ଏବଂ ବିଭିନ୍ନ ପ୍ରକାର ପରିବାକୁ ଦେଖିବା ଯଦି ଆମେ ଖୁଚୁରା ବଜାରରେ ଦେଖିବା ତାହେଲେ 10 ଟଙ୍କା ଏବଂ 15 ଟଙ୍କା ଭିତରେ ରହୁଛି, ଏବଂ ପାଇକାରୀ ବଜାର ଦେଖିବା ତାହେଲେ 3ରୁ 4 ଟଙ୍କା ମଧ୍ୟରେ ମିଳୁଛି। ଯଦି ଆମେ କହିବା ଜିଲ୍ଲାରେ କୌଣସି ପ୍ରକାର ଶୀତଳ ଭଣ୍ଡାରର ସୁବିଧା ନାହିଁ, ଯଦିଓ ଅଛି ଅଳ୍ପ ପରିମାଣରେ ଅଛି, ଯାହାକି ପର୍ଯ୍ୟାପ୍ତ ନୁହେଁ। ବର୍ତ୍ତମାନ ଚାଷୀ ଚିନ୍ତା କରୁଛନ୍ତି ସେମାନେ ସେମାନଙ୍କର ପରିବା କିପରି ବିକ୍ରି କରିବେ, ସେମାନଙ୍କର ପରିବାର ପ୍ରତିପୋଷଣ କେମିତି କରିବେ। ପ୍ରତ୍ୟେକ ଆମେ ଯଦି ଚିନ୍ତା କରିବା ଟମାଟର କଥା, ତାହେଲେ ଗୋଟିଏ ଟମାଟୋ ଗୋଟିଏ ଏକର ଜମିରେ ପାଖାପାଖି 10ରୁ 12 କୁଇଣ୍ଟାଲ ଟମାଟୋ ଉତ୍ପାଦନ ହୋଇଥାଏ, ଯାହାକି ବିକ୍ରି କରିବା ନବରଙ୍ଗପୁର ଜିଲ୍ଲାରେ ଏହା ପାଇଁ ଉପଯୁକ୍ତ ବଜାର ନାହିଁ। ଏଥିପାଇଁ ବଡ଼ ସହରକୁ ଅପେକ୍ଷା କରିବାକୁ ପଡ଼େ। ଯଦି ବଡ଼ ସହର ଟ୍ରାନ୍ସପୋର୍ଟ କରାଯାଏ ସାମାନ, ତାହେଲେ ସେଠାରେ ବିକ୍ରି ହେବ ଏବଂ ଚାଷୀ 2 ପଇସା ରୋଜଗାର କରିବେ। କିନ୍ତୁ ୟା ଭିତରେ ଯେହେତୁ ଶୀତଳ ଭଣ୍ଡାର ନାହିଁ, ଚାଷୀ ନିଜର ପରିବାକୁ ମଧ୍ୟ ସଂରକ୍ଷିତ କରି ରଖିପାରୁନାହାନ୍ତି ଏବଂ ସଂରକ୍ଷିତ ରଖିବାର କୌଣସି ପ୍ରକାର ଉପାୟ ମଧ୍ୟ ପାଉନାହାନ୍ତି। ଦେଖାଯାଉଛି ଯେ କିଛି ଚାଷୀ ସେମାନଙ୍କର ପନିପରିବା ବର୍ତ୍ତମାନ ତୋଳିବା ଯେଉଁ ଖର୍ଚ୍ଚ ହେଉଛି, ଯେଉଁ ସଂଗ୍ରହ କରିବାର ଖର୍ଚ୍ଚ ହେଉଛି, ସେଇ ଖର୍ଚ୍ଚ ମଧ୍ୟ ଉଠାଉନାହାନ୍ତି। ତେଣୁ କିଛି ବଜାର କିଛି ପନିପରିବା ଚାଷ କରିଥିବା ଚାଷୀ ସେମାନଙ୍କର ପନିପରିବା ବର୍ତ୍ତମାନ ଛାଡ଼ି ଦେଇଛନ୍ତି ଯେ ଦେଖାଯାଉ କିଛି ଦିନ ପରେ ଯଦି ଦାମ ବଢ଼େ, ଅଭାବ ବିକ୍ରିରୁ ଯଦି ମୁକୁଳି ପାରିବେ, ତାହେଲେ ସେମାନେ ସେମାନଙ୍କର ପନିପରିବା ବାହାର କରିବେ ଏବଂ ବିକ୍ରି କରିବେ। ସାଧାରଣତଃ ଛୋଟ ଛୋଟ ବଜାରରେ ଛୋଟ ଛୋଟ ଚାଷୀ ଯେଉଁମାନେ ଆଣୁଛନ୍ତି ସେମାନେ ହୁଏତ 2 ପଇସା ଅଧିକା ପାଉଛନ୍ତି କିମ୍ବା 10 ଟଙ୍କାରୁ 12 ଟଙ୍କା ପାଉଛନ୍ତି, ତଥାପି ତାହା ପର୍ଯ୍ୟାପ୍ତ ନୁହଁ। ଯଦି ଗୋଟେ କିଲୋ ଟମାଟୋ କିମ୍ବା ବାଇଗଣ କଥା କହିବା କିମ୍ବା ବିଭିନ୍ନ ପ୍ରକାର ପନିପରିବା କଥା, ତାହେଲେ ଏକର ପିଛା 20,000ରୁ ଅଧିକା ଟଙ୍କା ଖର୍ଚ୍ଚ ହୋଇଥାଏ ପନିପରିବାରେ। ଏବଂ ଏହି ଖର୍ଚ୍ଚ ଉଠାଇବା ପାଇଁ ତାହେଲେ ପ୍ରତ୍ୟେକ ପରିବାର ଦାମ ଅତି କମରେ ଜଣେ ମାର୍କେଟରେ 15ରୁ 20 ଟଙ୍କା ବିକ୍ରି କଲେ ତାହେଲେ ଚାଷୀ ଟିକେ ଲାଭବାନ ହେବ। ସାଧାରଣତଃ ଦେଖାଯାଏ ଯେ ଅନ୍ୟାନ୍ୟ ଚାଷ ତୁଳନାରେ ଆମେ ଯଦି ଖାଦ୍ୟଶସ୍ୟ ଚାଷ କରିବା ତାହେଲେ ଲାଭ କମ୍ ଥାଏ, କିନ୍ତୁ ପନିପରିବାରେ କଷ୍ଟ ସହିତ ଲାଭ ମଧ୍ୟ ଅଧିକା ଥାଏ। କିନ୍ତୁ ଯଦି ବଜାରରେ ଅଭାବୀ ବିକ୍ରି ହେବ, ବଜାରରେ ପନିପରିବା ବିକ୍ରି କରିପାରିବେନି, ତାହେଲେ ଚାଷୀ କରିବେ କ'ଣ?
ବିଲକୁଲ, କ୍ୱିଣ୍ଟାଲ କ୍ୱିଣ୍ଟାଲ ପନିପରିବା ଫଳୁଛି କିନ୍ତୁ ଚାଷୀ ମୁହଁରେ ହସ ନାହିଁ, କାରଣ ପ୍ରଚୁର ଅମଳ ସିନା ହେଉଛି କିନ୍ତୁ ବେପାର ମାନ୍ଦା ରହୁଛି, ଶୀତଳ ଭଣ୍ଡାର ବି ନାହିଁ।
ଏ ନେଇ ଚିନ୍ତାରେ ଅଛନ୍ତି ବର୍ତ୍ତମାନ ଚାଷୀ। ଯେହେତୁ।
ତେଣୁ ଚାଷୀଙ୍କର ଇଏ ସମସ୍ୟାର ସମାଧାନ କେବେ ହେବ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ମହେଶ୍ୱର ବେହେରା ନବରଙ୍ଗପୁର ପ୍ରତିନିଧି ଆମ ସହିତ ରହିଥିଲେ ଏବଂ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଭୁବନେଶ୍ୱରରୁ ରହିଥିଲେ। ତା ସହିତ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର ମଧ୍ୟ ରହିଥିଲେ ଏବଂ ସତ୍ୟଜିତ ସେନାପତି ମଧ୍ୟ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ସରିଛି, ବର୍ତ୍ତମାନ ପାଇଁ ନ୍ୟୁଜ୍ ରୁମ୍ ବୁଲେଟିନ୍କୁ ଏଠି ରଖିବା।